84 ବୟସରେ ମୋଟଙ୍ଗା ଗ୍ରାମରେ ଜଣେ ମାଧବ ସାହୁ ଆଜି ଆରିସା ପିଠା କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୋଟଙ୍ଗା ପଞ୍ଚାୟତରେ। ଆସନ୍ତୁ ଆମେ ମାଉସୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତିଲତା ସାହୁ, ଗ୍ରାମ ରଞ୍ଜସିଂହା। ଇଏ ମୋଟଙ୍ଗାର ଜଣେ ମାଧବ ସାହୁ କରୁଛନ୍ତି ଆରିସା ପିଠା। ସବୁ ଗ୍ରାମ ଗ୍ରାମରେ ପ୍ରସିଦ୍ଧ। ସେ ଆରିସା ପିଠା ନେଇ ସବୁ ଲୋକମାନେ ଖାଉଛନ୍ତି। ଗ୍ରାମ ସମସ୍ତଙ୍କୁ ବି ବନ୍ଧୁବାନ୍ଧବ ସବୁ ଦେଉଛନ୍ତି। ବହୁତ ଲୋକମାନେ ଆସିକିନା ଏଇଠୁ ଆରିସା ପିଠା ନେଉଛନ୍ତି। ତାଙ୍କର ପୁଅଟିଏ ଅଛି, ଝିଅଟିଏ ଅଛି। ତାଙ୍କ ପୁଅଟି ପୁରା କିଛି ନିକର୍ମା, କିଛି କରିପାରୁନାହାନ୍ତି। ତାଙ୍କ ଝିଅଟି ଅଙ୍ଗନବାଡ଼ିରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଅଛି। ହେଲେ ସେ ଯଦି ସରକାରରୁ କିଛି ସହାୟତା ମିଳିବ, ସରକାରରୁ କିଛି ଇଏ ନିଯୁକ୍ତି ମିଳିବ, ସେ ଘରଟିକି ପ୍ରତିପୋଷଣ କରିପାରିବେ। ହେଲେ ହାତ ଗୋଡ଼ ଥରୁଅଛି। ସେ ଆରିସା ପିଠା ଗରମ ତେଲରେ ଆରିସା ପିଠା ଛାଣୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ।
ଆପଣଙ୍କୁ କ'ଣ ଏପରି ଆରିସା ପିଠା ଯେତେବେଳେ ସେ ଛାଣନ୍ତି ଥରି ଥରି କରି ତାଙ୍କର ହାତ ଧରି, ଆପଣଙ୍କୁ କିଛି କ'ଣ ଅନୁଭୂତି ହୁଏ ଆପଣଙ୍କର?
ବହୁତ ଦୁଃଖ ଲାଗେ। ହେଲେ କ'ଣ କରିବେ ଆଉ, ଘରର କେହି ପୋଷାକି କେହି ପ୍ରତିପୋଷଣ କରିବାକୁ ନାହାନ୍ତି। ସେ ବାଧ୍ୟ ହୋଇ ଆରିସା ପିଠା ବିକ୍ରୟ କରି ତାଙ୍କ ଘର ଚଳାନ୍ତି। ଆଉ କ'ଣ କରିପାରିବେ? ଆଉ କିଏ ତାଙ୍କର ଆଗକୁ ପଛକୁ କେହି ନାହାନ୍ତି। ନ କଲେ ନ ଚଳେ। ସରକାରର ମିଳୁଛି ତାଙ୍କର ଭତ୍ତା, କେତେ ପଇସା ମିଳୁଛି, ଚାଉଳ କେତେ ଟଙ୍କା ମିଳୁଛି, ସେତିକିରେ ଚଳିପାରୁନାହାନ୍ତି। ଦେହ ପା ବେଳେବେଳେ ଖରାପ ହେଉଛି। ସେଥିରେ ଆରିସା ପିଠା ବି ବରାଦ କରିଥିବା ଲୋକମାନଙ୍କୁ ହିଁ ବହୁତ କରିକିନା ଦେଉଛନ୍ତି।
ମୁଁ ମୋଟଙ୍ଗା ଅଙ୍ଗନବାଡ଼ିରେ ସହାୟିକା ରୂପେ କାମ କରୁଛି। କିନ୍ତୁ ବାପା ମା' ଏ ବୟସରେ ଖଟିବାକୁ ବାଧ୍ୟ। ମାଆର ଦେହ ଅସୁସ୍ଥ ଯୋଗୁଁ ମାସକୁ 4000 ଟଙ୍କା ଖର୍ଚ୍ଚ ହେଉଛି, ଆଉ ବାପାଙ୍କ ଦେହ ବି ଅସୁସ୍ଥ। ଏଇଥିପାଇଁ ଏଇ କାମ ବାପା ମା' ଏ ବୟସରେ କରୁଛନ୍ତି।